ବିଜେପି ଦଳର ଯେଉଁ ଗୁଣ୍ଡାମାନେ ଜଣେ ବିଦେଶୀ ମନମୋହନ ସାମଲଙ୍କ ପ୍ରରୋଚନାରେ ବ୍ଲକ ଅଫିସରେ ଅତର୍କିତ ଭାବରେ ପଶିକି ସେଠି ଯେଉଁଭଳି ଭାବରେ କୋଟି କୋଟି ଟଙ୍କାର ନିର୍ମାଣକୁ ନଷ୍ଟ କରିଛନ୍ତି, ଚାନ୍ଦବାଲିର ସାଧାରଣ ଖଟିଖିଆ ଗରିବ ମୂଲିଆର ଟ୍ୟାକ୍ସ ପଇସାରେ ସେଠି ସୌନ୍ଦର୍ଯ୍ୟକରଣ କରାହେଇଛି ଚାନ୍ଦବାଲି ବ୍ଲକରେ। ଚାନ୍ଦବାଲି ବ୍ଲକରେ ଯଦି ପେପରଟିଏ କିଣା ହେଉଛି, ସେ ଚାନ୍ଦବାଲି ଲୋକଙ୍କ ପଇସାରେ କିଣା ହେଉଛି। ଚାନ୍ଦବାଲି ଲୋକଙ୍କ ପଇସାରେ ସେଠି ପେନ୍ଟିଏ କିଣା ହେଉଛି। ଆଜି ଯେଉଁ ବିଦେଶୀ ଶକ୍ତିର ପ୍ରଭାବରେ ଚାନ୍ଦବାଲିରେ ଭଙ୍ଗାରୁଜା ହେଇଛି, ତେଣୁ ତାହାକୁ ବିଜୁ ଯୁବ ଛାତ୍ର ଜନତା ଦଳ ବିରୋଧ କରୁଛି। ଯେଉଁ ପୋଲିସ ରାତି ଅଧରେ ସାଧାରଣ ଲୋକଙ୍କୁ ନ୍ୟାୟ ଦିଏ, ସେ ପୋଲିସର SDPOର ମୁଣ୍ଡ ଫଟାଯାଇଛି, IISର ଛାତିକି ମାଡ଼ କରାଯାଇଛି, ଜଣେ ଆଦିବାସୀ ମହିଳା ସୁନିତା ହେମ୍ବ୍ରମକୁ ଆକ୍ରମଣ କରାଯାଇଛି ଜଣେ ପୋଲିସ ମହିଳା ଅଫିସରକୁ। ଏ ଯେଉଁ ନିର୍ଯାତନାର କଥା, ଏ ଯେଉଁ ଅନୈତିକ କଥା, ଏ ଯେଉଁ ବିଦେଶୀମାନଙ୍କ ଦ୍ୱାରା ପ୍ରଭାବିତ ହେଇକି ଭଦ୍ରକ ଜିଲ୍ଲା ସାରା ଆସିଥିବା ଭଡ଼ାରେ ଗୁଣ୍ଡାମାନେ କରିଛନ୍ତି, ତାକୁ ଚାନ୍ଦବାଲି କେବେ ବରଦାସ୍ତ କରିବ ନାହିଁ। ଚାନ୍ଦବାଲିକୁ ବିକାଶରେ ପଛେଇ ନେବେ, ଏ କଥାକୁ ବରଦାସ୍ତ କରାଯିବ ନାହିଁ। ଏ ଗୁଣ୍ଡା ଗର୍ଦିକି କେବେ ଯୁବକ ଛାତ୍ର ବରଦାସ୍ତ କରିବେ ନାହିଁ। ଲଢ଼େଇ ରାଜରାସ୍ତାରେ ହେବ, ଦରକାର ପଡ଼ିଲେ ଲଢ଼େଇ ଗାଁ ଗାଁରେ ହେବ, କିନ୍ତୁ ମନମୋହନ ସାମଲକୁ ଏ ଗୁଣ୍ଡା ଗର୍ଦି କରେଇ ଦିଆଯିବ ନାହିଁ।